ପାଗଟା ଚାଖ, ସତ କହିବ।
Very tasty. ଲୁଣିଆ ହେଇଗଲା।
ଆରେ, ଏପଟେ ସାଇଡ଼୍ ଲୁଣଟା ପକେଇ, ସେପଟେ ଲୁଣ ପକେଇନି।
ଏମିତି କରିବ।
ଏ ମା, କି ଧୂଆଁ! ଏ ମା, କ୍ଷୀର ବସେଇକି ଏଠି।
କଣ ନାନୀ, ଏମିତି ଗୋଟେ କରୁଛ?
ଦେଖିଲ?
ଘର ଯଦି ଜଳି ଯାଇଥାନ୍ତା?
ମାନେ ଫାଟି ଯାଇଥାନ୍ତା।
ବୁଦ୍ଧି ସୁଦ୍ଧି ନାହିଁ ନା କଣ? ସତ କହୁଛି, ପୁରା ବାଡ଼େଇ।
କ୍ଷୀରଟା ବସେଇକି ସ୍କୁଲ ପଳେଇଛି, ମୁଁ ଭୁଲି ଯାଇଛି।
ନାନୀ, ତମେ ପୁରା ହାଇ ଲାଗୁଥିବ ନା, ଚାଲ ପଳେଇଥିଲି। ଏ ସୁନ୍ଦରୀ, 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 ଦେଖି ଦେଖି କାଟିଦେବ।
ତ କ୍ଷୀର ବସେଇକି ପଳେଇଛି ସ୍କୁଲକୁ, ପୁରା ଜଳିକି ଅଙ୍ଗାର ହେଇଯାଇଛି ଘର ଦୁଆର। କେତେ ଧୂଆଁ!
ହ୍ୟାଲୋ, ଦେଖେ।
କେତେ ଧୂଆଁ!
ହ୍ୟାଲୋ, ଦେଖେ। ଏଇ।
ମା ଲୋ!
ଏଇ ଏଇ।
ଏଇନା ମୋର ଗ୍ୟାସ୍ ଫାଟି, ହଁ, ମୋର ଗ୍ୟାସ୍ ଭଲ ଅଛି, ମୋ ଗ୍ୟାସ୍
ପୁରା ଫ୍ରେଶଟା।
ପୁରା ଫ୍ରେଶ୍ ମାଛ। ମୋ ଗ୍ୟାସ୍ ପୁରା ଫାଟି ଯାଇଥାନ୍ତା ନା, ଘର ଜଳି ଯାଇଥାନ୍ତୁ, ଆମେ ମରିଯାଇଥାନ୍ତୁ ଆଜି।
इसको कैसे करें ନାନୀ?
ଏ ଧୂଆଁ କେମିତି ଯିବ ମା ସବୁ?
ସେ ଯିବ ଧୀରେ ଧୀରେ। ସେ ଗେଟ୍ ଖୋଲ।
ଶଳା ପୁରା
ରାନୀ, ଜାଣିଲ, ହଳଦୀ ଲୁଣ ଧୋଇ ଦେଇକି ହଳଦୀ ଲୁଣ।
ପୁରା 1 ଲିଟର କ୍ଷୀର ଜଳିଗଲା।
ବଢିଆ କାମ କରିଦେଲେ।
ଚା ପିଇବା କେମିତି ଏନେ?
ଏଇଟା କଣଟା ନାନୀ? ଆଳୁ ଚପ୍।
କ୍ଷୀର ତ ଯାହା ଯାହା ସେଟା ନଷ୍ଟ।
ଆରେ ଶୁଣ ଶୁଣ, ବଢିଆ ମାଜି ହେଇଯିବ।
ମୁଁ କ'ଣ କରିବି କହିଲ? ଏଇଟା ପାଣି ଭୁଲ କରି ରଖିଦେବି, ତାକୁ ସେ ଖାଇବା ସୋଡ଼ା ଆଉ ଲୁଣ ପକେଇ ଫୁଟେଇଦେବି।
ଖାଇବା ସୋଡ଼ା, ଲୁଣ ଆଉ ସର୍ଫ ଫୁଟେଇଦେବ ନା ମାରିଦେବ।
ପକେଇକି ଫୁଟେଇଦେବି। ତା କେତେ କଷ୍ଟ ଏଇନା କାମ କରିବା କହିଲ।
ଧୋଇବା।
କିନ୍ତୁ ଏଇଟା ଆଗ କ୍ଲିନ୍ ହଉ, ଭଲ ଲାଗୁନି ଆଉ।
ହବନି, କାହିଁ କହୁଛ?
ଏ ମୋତେ ମାଜିବା ବଡ଼ କଷ୍ଟ ଏଇ ସେଇ ସବୁ ଜିନିଷ। ଚାଲ ଟିକେ ନେଇକି ଆସିବା। ହେ ପ୍ରଭୁ, କି ଧୂଆଁ!
ନାନୀ, ଆଳୁ ଚପ୍ କୋଉଠୁ ଆଣିଥିଲ?
ହେଇ ତଳ ଦୋକାନରୁ। ହେଲାନି ଆଉ ସକାଳେ ବା କିଣିକି ନେଇ ଆସିଥିଲୁ। ଏବେ ପ୍ରାୟ ସମୟ କିଣିକି ନେଇ ଆସୁଛୁ କିଏ ଆଉ।
କଣ କହୁଛ ଦିଦି?
ଆସୁନ ଯିବା, ଉଷୁମ ପାଣି ପିଇଦିଅ ଟିକେ ଆଗ।
ବିଲେଇ ବସିବନି?
ନାଇଁ, ଆମର ବିଲେଇ ପଶୁନି।
ହେଲା।
रहते हैं हम खोए खोए गुमसुम। ଚଲ, ପାଣିଟା ବନ୍ଦ କରିଦଉନ।
କାଲି କହିଲି ନା ତମକୁ, ମୁଁ ଠିଆ ଚୁପଚାପ ଠିଆ ହେଇଛି, ହେଲା।
ହୁଁ, ହଳଦୀ ପଡ଼ିବନି ତ। ଯାହା ତ କ୍ଷୀର ପଡ଼ିଲା ପଡ଼ିଲା। ଏବେ ଆମେ କ'ଣ କରୁଛୁ ନା, ଏବେ ମାଛ ଭଜା ଚାଲିଛି, ପଖାଳ ଖିଆ ହେବ ଆଜି। ମୁଁ ପଖାଳ ପାଇଁ ଗୋଟେ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଚକଟା ଶିଖେଇବି। ତା ପାଇଁ କ'ଣ କ'ଣ ନେଇଛି? ଆଳୁ, ବାଇଗଣ, ଟମାଟୋ, ଆଉ କିଛି ଦରକାର ନାହିଁ। ଏଥିରେ ଲୁଣ ପଡ଼ିଛି, ଏଇଟା ଗୋଳେଇ ଦେଇଛି, ଦେଖି ଫୁଟିବ।
ଲୁଣ ପଡ଼ିଛି, ଗୋଳେଇ ଦେଇକି ତାକୁ ନା। ତାପରେ କେମିତି?
ତାପରେ ତାୱାରେ ତେଲ, ସୋରିଷ ତେଲ।
ସୋରିଷ ତେଲ, ସୋରିଷ ତେଲ କାଇଁ ଗଲା? ହାତଟା ଧୋଇ।
ତ ମ୍ୟାଡ଼ାମଙ୍କର ଆଜି ମଙ୍ଗଳବାର, ସେଥିପାଇଁ ସିଏ ମାଛ ଖାଇବେନି କହିଲେ। ମୁଁ କହିଲି ତାଙ୍କ ପାଇଁ ଗୋଟେ ଏଇଟା ବନେଇଦେଲେ ସେ ଖାଇ, ବଢ଼ିଆ ଟେଷ୍ଟ ଲାଗେ। ଆମ ଶାଶୁ ଏଇଟା ବନାନ୍ତି, ବହୁତ ବଢ଼ିଆ ଲାଗେ ମୋତେ।
କେମିତି ପକେଇବି? ଏମିତି ହେଲା ଆଉ ହେଲା। ତାପରେ?
ଏଇଟା ଟିକେ ଗରମ ହଉ ତେଲ।
ଆଉ ଗୋଟେ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗୋଟେ ମାଛଟେ ରଖିଛି, ଛୋଟ ଶୁଖୁଆ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଏଠି ଏଠିରେ।
ସେଟା କ'ଣ?
ସେଟା କ'ଣ ସମ୍ବଲପୁରୀ ଆଡ଼େ ଶୁଖୁଆ।
ଶୁଖୁଆ?
ହଁ, ଶୁଖୁଆ କି ହ୍ୱାଇଟ୍ ହ୍ୱାଇଟ୍ କଲର୍।
ମାନେ ଏଡ଼ିକି ଏଡ଼ିକି ହେଇଛି?
ଏଡ଼ିକି ଏଡ଼ିକି ହେଇଛି, ମାନେ ମାଛର ଶୁଖିଲାଟା।
କେଜାଣି, ମୁଁ ଜାଣିନି।
ମୁଁ ଜାଣିନି, ଏ ସମ୍ବଲପୁରୀ ଆଡ଼େ ଖାଆନ୍ତି। ତା ବାପା ଆଣିଥିଲା, ମୁଁ ଖାଇନି, ତା ବାପା ଖାଇଲା।
ମୁଁ ସେଇଟା କ'ଣ ଲୁଣିଆ ନା କ'ଣ ଅଲଣା ନା ଅଲଣା?
ଭଲ ଲାଗୁଥିବ ବୋଧେ। ବାପା ଭାଜିଲା ସେଟାକୁ ତେଲ ପକେଇକି ଟମାଟୋ।
ତମ ହଜବେଣ୍ଡକୁ ଟିକେ ନନଭେଜ ଭଲ ବୋଧେ ନା?
ହଁ, ଟିକେ ଆଇଁଷ ନହେଲେ ସେ ଖାଇବି ନାନୀ, ଆଉ ଟିକେ ଲାଲ ହବ।
ମୋ ଭଳିଆ ବୋଧେ।
ହଁ, ଟିକେ ଆଇଁଷ ନଦେଲେ ଖାଇପାରିବେନି।
ଟିକେ ସେଇ ଖାଇବି, କିନ୍ତୁ ଆଇଁଷ ଟିକେ।
ମୋ ଭାଇକି ନା ପୁରା କଡା ଭଜା ଦରକାର, ପୁରା କଡା।
ମାଛଟା କଡା ହେଲେ ଭଲ ଲାଗେ।
ମତେ କିନ୍ତୁ ଟିକେ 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 ଥିବ ମତେ ଭଲ।
ଇଏ କଞ୍ଚା
ମାନେ କ'ଣ କହିଲ, ମାନେ ମୋ ଝିଅ ଖାଇଲା ବେଳେ ହବ, ମାନେ ଯୋଉ କ'ଣ କହିଲ, ପାଟିକି ଅଠା, ମାନେ ଯୋଉ ଚିପକା, ମାନେ ଚୋବେଇଲେ ଚୋବେଇ ଲାଗେନି କି, ସେମିତି ନରମ ରହିଲେ ଟିକେ ଗିଳି ହବ। ତାପରେ ବାଇଗଣ ପକେଇବ।
ବାଇଗଣ ପ୍ରଥମେ?
ଆଳୁ ବାଇଗଣ ସବୁ ପକେଇଦିଅ, ଏମିତି ଗୋଟେ ଗୋଟେ ଥୋଇଦିଅ।
ମାଛ ଟିକେ ଖାଇଲେ କେମିତି ଲାଗୁଛି ଦେଖିବା।
ଏଇନେ ମୁଁ ଗାଧେଇକି ପାଣି ଖାଇଲ ଆଇଁଷ ଖାଇକି କଣ ଭାଜି ଦେଇକି ଯିବି। ସେମିତି ପକାଉନି, ଗୋଟେ ଗୋଟେ ପାଣି ଯିବ ହେଲା, ଫୁଟିବ ଢ ଗୋଟେ ଗୋଟେ।
ସେ ଡାଙ୍ଗ କାଇଁ କାଢିନ?
ନା, ଡାଙ୍ଗ ରହିବ ବା, ସେ ଡାଙ୍ଗ ରହିଲେ ହିଁ ଟେଷ୍ଟ। ହଁ, ଏଟାକୁ ଢାପିଦିଅ।
ସ୍ଲୋ କରିବା।
ସ୍ଲୋ କରିଦିଅ।
ହେଲା କି ଦେଖିବା।
ହଁ, ଏବେ ଢାପିଦିଅ।
ଡାଙ୍ଗ ତ ଅଛି, କେମିତି ଡାକିବି? ହେଲା କି?
ତମେ ସେଇଟା ଢାପି ଦଉନ ଏଥର, ଏଇ ଯୋଉ ରସଟା, ଏଇ ରସଟା, ଏଇ ରସଟା ଧୋଇକି ଢାଙ୍କୁଣୀ ଢାଙ୍କିଦେଲେ ହବ।
ଆମର ଏମିତିଆ ସବୁ ଢାକୁ, ଏମିତି ଆମର ସବୁ ଏମିତି।
ସେଇଟା ଭଲ ନା। ତାପରେ ଆମେ ସ୍ଲୋ ଆଞ୍ଚରେ ତାକୁ ଘୋଡ଼େଇ ଦେବା। ସେ ମନକୁ ଆଳୁ ଯେତେବେଳେ ମାନେ କାଟିବେ, ସେଟା ଚୋପା ଛଡ଼େଇବେନି, ଚୋପା ଥାଇକି ହିଁ କାଟିକି ସେକିବେ, ଜଲ୍ଦି ସିଝିଯିବ ଆଳୁ।
ବୁଝିଲାନି, ତାପରେ ଗଲାଣି। ସେ ଜାଣିଛ, 3 ରାତି ହେଲା।
କଞ୍ଚା ଲଙ୍କା ଆଉ ରସୁଣ ପକେଇଦେବା ସେଥିରେ।
3 ରାତି ହେଲା ସେ ଶୋଇନି ଯେ, ମତେ କହୁଥିଲା। କାଲି ବି କହିଲା ମୁଁ 2ଟା।
ତ ଏଇଟା ସବୁ ଫାଷ୍ଟ ସେକିଦେଲି। ତାପରେ ପିଆଜ, ମିକ୍ସଚର ଆଉ ଧନିଆ ପତ୍ର ପକେଇକି ଆମେ କ'ଣ କରିବା, ଚକଟି ଦେବା ତାକୁ। କଞ୍ଚା ଲଙ୍କା ରସୁଣ ତ ଆଗରୁ ପକେଇ ଦେଇଥିଲି। ଆପଣଙ୍କ ଘରେ ଯଦି ବାଦାମ ପକୋଡ଼ି ଥିବ, ସେଇଟା ବି ପକେଇ ପାରିବେ, ନହେଲେ ବାଦାମକୁ ଭାଜିକି ପକେଇ ପାରିବେ। ଏମିତି ଚକୁଟି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପଖାଳ ସହିତ ଖାଇବେ। ତ ଆଜି ସେ ଯେଉଁ ଫ୍ରେଣ୍ଡଟା ଆସନ୍ତି, ତାଙ୍କର ଆଜି ମଙ୍ଗଳବାର, ସେ ଆଇଁଷ ଖାଇବେନି, ସେଥିପାଇଁ କି ଭଲ ଲାଗିବନି ନା, ମୁଁ ଜଣେ ଆଇଁଷ ଖାଇବ, ଜଣେ ଆଇଁଷ ଖାଇବ। ସେଥିପାଇଁ ମୁଁ ମାଛ ଭାଜିଥିଲି ଆକ୍ଚୁଆଲି ପଖାଳ ଖାଇବା ପାଇଁ। ମୁଁ ଆଉ ଆଇଁଷ ଖାଇବିନି, ମୁଁ ସାଧା ହିଁ ଖାଇବି ତାଙ୍କ ସହିତ। ପରେ ତରକାରୀ କଲେ ଖାଇବି ଆଉ। ତ
ଲେମ୍ବୁ ଅଛି? ଲେମ୍ବୁ ଅଛି?
ହଁ।
ଲେମ୍ବୁ।
ଲେମ୍ବୁ ଅଛି, ଫ୍ରିଜରେ ଅଛି।
ଲେମ୍ବୁ ଟିକେ ଚୁପୁଡ଼ିଆ।
ହଁ।
ଲେମ୍ବୁ ଚୁପୁଡ଼ିଆ।
ତମ ଇଚ୍ଛା, ମୁଁ ଆଉ ଯାଇପାରିବିନି ଉଠିକି।
ଲେମ୍ବୁ ଟିକେ ଆଣେ।
ତ ମ୍ୟାଡ଼ାମଙ୍କର ଆଜି ମଙ୍ଗଳବାର, ସେ ଆଇଁଷ ଖାଇବେନି। ଏଇଟା ଟିକେ ବାଇଗଣ ଭର୍ତ୍ତା, ସେଇଟା ପାଗଟା, ଏଇଟା କୋବି ଭଜା, ଏଇଟା ଆଳୁ ଭଜା। ଲେଟ୍ ହେଇଗଲାଣି, ସ୍କୁଲ ଯିବୁ, ଜଲ୍ଦି ଆସ।
ହେଲା।
ଟିକେ ଲୁଣ ପଡ଼ିଲା, ଟିକେ ଲେମ୍ବୁ ଚୁପୁଡ଼ା ହେଲା।
କେତେ ପ୍ରକାର ଆଳୁ, ଭାତଟା ଟିକେ ନରମ ହେଇଥାନ୍ତା।
ପାଗଟା ଚାଖ, ସତ କହିବ।
ଭେରି ଟେଷ୍ଟି। ଲୁଣିଆ ହେଇଗଲା।
ଆରେ, ଏପଟେ ସାଇଡ଼୍ ଲୁଣଟା ପକେଇ, ସେପଟେ ଲୁଣ ପକେଇନି।
ଏମିତି କରିବ। ଆସ ଆସ।
ଆଉ ଆଳୁ ଭଜା ଟିକେ ଖାଅ, ଆଉ କୋବି ଭଜାଟା ଟିକେ ଖାଅ। ସେଇଟା ସବୁ ବିନା ପିଆଜ ରସୁଣ।
ଟେଷ୍ଟି ହେଇଥିବ। ଭଲ ହେଇଛି। ଚାଲ।
ଚାଲ, ଆମେ ଚାଲିଲୁ ଖାଇବା ପାଇଁ।